ସାଙ୍ଗମାନେ, ଏମିତି କ'ଣ ପାଇଁ ହୋଇଥାଏ? ଯିଏ ଭଲ ଲୋକ ତାକୁ ହିଁ ଲୋକ ବାରମ୍ବାର ଅପମାନ କାହିଁକି କରିଥାନ୍ତି? ସେ କାହାରିକୁ କିଛି ମଧ୍ୟ କହିନଥାଏ, ତଥାପି ସେ ବାରମ୍ବାର ଅପମାନିତ ହୋଇଥାଏ। ଲୋକେ ତା'ର ମଜାକ ଉଡ଼ାନ୍ତି, ଲୋକେ ତାକୁ ଦେଖି ପରିହାସ କରନ୍ତି। ଏପରି କାହିଁକି ହୋଇଥାଏ? ଯଦି କେହି ବାରମ୍ବାର ଆପଣଙ୍କ ମଜାକ ଉଡ଼ାଉଛି, ଯଦି ଆପଣଙ୍କୁ କେହି ଅପମାନ କରୁଛି, ଆପଣଙ୍କୁ ବାଧିଲା ପରି କଥା କହୁଛି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ'ଣ ଚୁପଚାପ ସବୁକିଛିକୁ ଶୁଣିବାକୁ ପଡ଼ିବ ୟା ଫିର୍ ତାକୁ ଓଲଟା ଜବାବ ଦେବାକୁ ପଡ଼ିବ? ଯିଏ ଥରେ ଅପମାନ ସହିଥାଏ ସେ ମନୁଷ୍ୟ ଅଟେ। ଯିଏ ଦୁଇଥର ଅପମାନ ସହିଥାଏ ସେ ମହାତ୍ମା ଅଟେ। କିନ୍ତୁ ଯିଏ ତୃତୀୟ ଥର ମଧ୍ୟ ଅପମାନ ସହିଥାଏ ସେ ମୂର୍ଖ ଲୋକଙ୍କ ସହିତ ସମାନ ହୋଇଯାଇଥାଏ। ଯଦି ଆପଣଙ୍କୁ କେହି ବାରମ୍ବାର ଅପମାନ କରୁଛି ଆଉ ଆପଣ ତାହାକୁ ସହିଯାଉଛନ୍ତି, ତେବେ ଦେଖିବେ ଆପଣ ଅନ୍ୟମାନଙ୍କ ନଜରରେ ତଳକୁ ଖସିଯିବେ। ଲୋକମାନେ ମଧ୍ୟ ତୁମକୁ ଅପମାନ କରି ଚାଲିଯିବେ। ଲୋକମାନେ ବିନା କିଛି କାରଣରେ କିଛି ନା କିଛି କହି ଚାଲିଯିବେ। ଯଦି ଆପଣ ଚାହାନ୍ତି ଆପଣଙ୍କୁ କେହି ଅପମାନ ନ କରୁ ବୋଲି, ତେବେ ତୁମକୁ ତୁମର ଆତ୍ମସମ୍ମାନ ରକ୍ଷା କରିବାକୁ ପଡ଼ିବ। ତୁମକୁ ହିଁ କରିବାକୁ ପଡ଼ିବ। ତୁମକୁ ବୁଝିବାକୁ ପଡ଼ିବ, ସହନଶୀଳତା ଏବଂ ମୂର୍ଖତା ମଧ୍ୟରେ ଅନେକ ଫରକ ଥାଏ। ଯେଉଁ ମନୁଷ୍ୟ ଭୁଲ କରିଥାଏ, ଅତ୍ୟାଚାର କରିଥାଏ, ଅନ୍ୟମାନଙ୍କ ମୁହଁରେ ଜବାବ ଦେଇଥାଏ, ସେ ଘୋର ପାପର ଅଧିକାରୀ ହୋଇଥାଏ। କିନ୍ତୁ ଯଦି ଆପଣ ସେହିସବୁ ଦେଖି ସହିଯାଆନ୍ତି, ତେବେ ଦେଖିବେ ସମାନ ପରିମାଣର ପାପ ଆପଣ ମଧ୍ୟ କରୁଛନ୍ତି। କାରଣ ହେଉଛି, ଯଦି କେହି ପ୍ରଥମ ଥର ପାଇଁ ଭୁଲ କରିଥାଏ, ଅନ୍ୟାୟ କରିଥାଏ, ଅତ୍ୟାଚାର କରିଥାଏ ଆଉ ଆପଣ ସେହି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ମୁହଁ ନ ଖୋଲିବେ, ତେବେ ଦେଖିବେ ସେ ଦ୍ୱିତୀୟ ଥର ମଧ୍ୟ ସେହି ଭୁଲ କରିବାକୁ। କିନ୍ତୁ ଯଦି ଆପଣ କିଛି ନ କହିବେ, ତେବେ ଦେଖିବେ ସେ ବାରମ୍ବାର ଆପଣଙ୍କୁ ଅପମାନ କରିବାରେ ହିଁ ଲାଗିବ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ସମ୍ମାନ ରକ୍ଷା କରିବାକୁ ହିଁ ପଡ଼ିବ। ଏ ଦୁନିଆରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି ସମ୍ମାନ। ସମ୍ମାନ ଏତେ ସହଜରେ କାହାକୁ ମିଳିନଥାଏ। ନିଜର ଚରିତ୍ର, ନିଜର ଗୁଣ, ନିଜର ସ୍ୱଭାବ ଦ୍ୱାରା ଏହା ଜଣକୁ ମିଳିଥାଏ। ସେଥିପାଇଁ ସାଙ୍ଗମାନେ, ଆପଣଙ୍କୁ ଆପଣଙ୍କ ସମ୍ମାନ ରକ୍ଷା କରିବାକୁ। ଏ ଦୁନିଆର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି ସମ୍ମାନ। ସମ୍ମାନ ଏତେ ସହଜରେ କାହାକୁ ମିଳିନଥାଏ। ନିଜର ଚରିତ୍ର, ନିଜର ଗୁଣ, ନିଜର ସ୍ୱଭାବ ପାଇଁ ଏହା ଜଣକୁ ମିଳିଥାଏ। ଯଦି ଆପଣ ଆପଣଙ୍କ ସ୍ୱାଭିମାନ, ଆପଣଙ୍କ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲା ପରେ ମଧ୍ୟ ଆପଣ ତାହାକୁ ପ୍ରତିବାଦ କରିବେ ନାହିଁ, ତେବେ ଦେଖିବେ ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଆଗରେ ତଳକୁ ଖସିଯିବେ। ସେଥିପାଇଁ ଆପଣଙ୍କୁ ଏହାର ରକ୍ଷା କରିବାକୁ ହିଁ ପଡ଼ିବ। ଯଦି ଆପଣ ମଧ୍ୟ ଚାହାନ୍ତି କେହି ମଧ୍ୟ ଆପଣଙ୍କୁ ଅପମାନ ନ କରୁ ବୋଲି, ତେବେ ଆପଣ ଏହି ତିନୋଟି ଜିନିଷକୁ ମନେ ରଖନ୍ତୁ। ଏହି ତିନୋଟି ଜିନିଷ ମନେ ରଖିବା ଦ୍ୱାରା ଆପଣଙ୍କୁ କେହି ବି ଅପମାନ କରିବେ ନାହିଁ। ଅପମାନ କରିବା ପୂର୍ବରୁ ହଜାରେ ଥର ଭାବିବେ। ପ୍ରଥମ ଜିନିଷ ହେଉଛି, ଆପଣ ନିଜକୁ ନିଜେ ଡେଭଲପ୍ କରିବା ଦରକାର। ପ୍ରତିଦିନ ନିଜର ଜ୍ଞାନକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ପ୍ରତିଦିନ ନିଜେ ନିଜକୁ ପଚାରନ୍ତୁ କି ଆଜି ମୁଁ କ'ଣ ଶିଖିଲି? ଭଲ ଭଲ ବହି ପଢ଼ନ୍ତୁ, ଭଲ ଭଲ ବହିରୁ ନଲେଜ ଗେନ୍ କରନ୍ତୁ। ଅଧିକରୁ ଅଧିକ ଜିନିଷ ଶିଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର କନଫିଡେଣ୍ଟ ଲେଭେଲ୍ ବଢ଼ିଯିବ। ଯଦି ଆପଣଙ୍କର କନଫିଡେଣ୍ଟ ଲେଭେଲ୍ ବଢ଼ିଯାଉଛି, ତେବେ ଦେଖିବେ ଆପଣ କାହାର ମଧ୍ୟ ଅପମାନକୁ ଶୁଣିବେ ନାହିଁ ଏବଂ ଆପଣ ଆପଣଙ୍କ ଆତ୍ମସମ୍ମାନ ରକ୍ଷା ନିଶ୍ଚିତ ଭାବରେ କରିବାରେ ସକ୍ଷମ ହେବେ। ସେଥିପାଇଁ ସବୁବେଳେ ନିଜକୁ ନିଜେ ଡେଭଲପ୍ କରନ୍ତୁ। ଦ୍ୱିତୀୟ ଜିନିଷଟି ହେଉଛି, କିଛି ଲୋକ ଏମିତି ମଧ୍ୟ କୁହନ୍ତି କି ଆମକୁ ଯଦି କେହି କିଛି କୁହନ୍ତି, ତେବେ ଆମେ ଚୁପଚାପ ସହିଯାଇଥାଉ, କ'ଣ କରିବୁ, କେମିତି ଜବାବ ଦେବୁ ତାହା ଜାଣିପାରନ୍ତି ନାହିଁ। କିଛି ଲୋକ ଚୁପଚାପ ସବୁକିଛିକୁ ସହିଥାନ୍ତି, କିନ୍ତୁ ଯେତେବେଳେ ସେମାନଙ୍କର ସହନଶୀଳତାର ସୀମା ସରିଯାଇଥାଏ, ସେମାନେ ବମ୍ ପରି ଫାଟିଯାଆନ୍ତି, ଯାହାଫଳରେ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଯାଇଥାଏ। ସେ ଯାହା ବି କହିଲେ ମଧ୍ୟ ତାହା ଅନ୍ୟ ପାଇଁ ଜବାବ ହୋଇଯାଇଥାଏ, ଯାହାଫଳରେ ଝଗଡ଼ା ସୃଷ୍ଟି ହୋଇଯାଇଥାଏ। ଯଦି ଆପଣଙ୍କ ଜୀବନରେ ମଧ୍ୟ ଏମିତି କିଛି ଘଟୁଛି, ତେବେ ଆପଣ ଜାଣି ରଖନ୍ତୁ ଆପଣଙ୍କୁ କଥା ହେବାର ଜଣା ନାହିଁ ବୋଲି। କାହାର କଥାର ଜବାବ ଦେବା ତାହାର ଅର୍ଥ ନୁହେଁ ଅନ୍ୟମାନଙ୍କ ସହିତ ଝଗଡ଼ା କରିବା। ଭୁଲ ବିରୋଧରେ ପ୍ରଶ୍ନ କରିବା ଦ୍ୱାରା କେବେ ବି ଝଗଡ଼ା ସୃଷ୍ଟି ହୋଇନଥାଏ। ଝଗଡ଼ା ସୃଷ୍ଟି ସେତେବେଳେ ହୋଇଥାଏ ଯେତେବେଳେ କଥା କହିବା ଶୈଳୀରେ ପରିବର୍ତ୍ତନ ଆସିଥାଏ। କଥା କହିବାର ଶୈଳୀଟିକୁ ଆପଣଙ୍କୁ ଶିଖିବାକୁ ପଡ଼ିବ, କାହିଁକିନା ସେହା ହେଉଛି ଗୋଟିଏ ପ୍ରକାର କଳା। ଆପଣଙ୍କୁ ଶିଖିବାକୁ ପଡ଼ିବ ବିନା ଝଗଡ଼ାରେ ଅନ୍ୟ ଆଗରେ କେମିତି ଆପଣ କହିପାରିବେ, କେମିତି ବିନା ରାଗରେ ଲୋକଙ୍କୁ ନିଜର ଜବାବ ଦେବାକୁ ପଡ଼ିବ। ଏହି ଜିନିଷଟି ଆପଣଙ୍କୁ ଶିଖିବାକୁ ପଡ଼ିବ। କିଛି ଲୋକ କହିବେ ଆମକୁ କଥା ହେବାର ଜଣା ନାହିଁ, ଆମେ କଥା ଆରମ୍ଭ ହେଲା ମାତ୍ରେ ହିଁ ଝଗଡ଼ା ଆରମ୍ଭ ହୋଇଯାଉଛି, ତେବେ ଆମେ କ'ଣ କରିବୁ? ମୁଁ ସେମାନଙ୍କୁ କହି ରଖିବାକୁ ଚାହେଁ, ଆପଣଙ୍କୁ ଶିଖିବାକୁ ପଡ଼ିବ ବିନା ଝଗଡ଼ାରେ କେମିତି ଆପଣ ଅନ୍ୟମାନଙ୍କ ସହିତ କଥା ହୋଇପାରିବେ।
ବିନା ରାଗରେ ମଧ୍ୟ ଆପଣ ଆପଣଙ୍କ ସ୍ୱାଭିମାନକୁ ରକ୍ଷା କରିପାରିବେ। ଏହା ଆପଣଙ୍କୁ ଶିଖିବାକୁ ପଡ଼ିବ। ମନେ ରଖନ୍ତୁ, ଯେଉଁଦିନ ପର୍ଯ୍ୟନ୍ତ ଆପଣ ନିଜେ ନିଜର ସ୍ୱାଭିମାନ ରକ୍ଷା କରିପାରିନାହାନ୍ତି, ଦେଖିବେ ଆଉ କେହି ମଧ୍ୟ ଆପଣଙ୍କ ସ୍ୱାଭିମାନ ରକ୍ଷା କରିପାରିବେ ନାହିଁ। ସେଥିପାଇଁ ଅପମାନର ଜବାବ କେମିତି ପ୍ରେମରେ ଦିଆଯାଏ, ତାହା ଆପଣଙ୍କୁ ଶିଖିବାକୁ ହିଁ ପଡ଼ିବ। ତୃତୀୟ ଜିନିଷଟି ହେଉଛି, ଆପଣ ମୂର୍ଖ ସାଙ୍ଗସାଥି ଏବଂ କୁସଙ୍ଗଠାରୁ ଦୂରେଇ ରୁହନ୍ତୁ। କାରଣ ହେଉଛି, ଏମାନେ ଅନ୍ୟମାନଙ୍କର ଖୁସିକୁ କେବେ ବି ଦେଖିପାରନ୍ତି ନାହିଁ। ଏମାନେ ଅନ୍ୟମାନଙ୍କ ଖୁସିକୁ ଦେଖି ଈର୍ଷାପରାୟଣ ହୋଇ ଉଠନ୍ତି। ଏମାନେ ସବୁବେଳେ ଅନ୍ୟମାନଙ୍କୁ ନୀଚ ଦେଖାଇବା ପାଇଁ ଲାଗି ରହିଥାନ୍ତି, ଅନ୍ୟକୁ ଅପମାନ କରିବା ପାଇଁ ଚେଷ୍ଟା କରନ୍ତି, ଅନ୍ୟର ମଜାକ ଉଡ଼ାଇଥାନ୍ତି। କାରଣ ଏମାନଙ୍କ ସ୍ୱଭାବ ଏପରି ହିଁ ହୋଇଥାଏ। ସେଥିପାଇଁ ଏପରି ସାଙ୍ଗଠାରୁ ନିଜକୁ ସବୁବେଳେ ଦୂରେଇ। ଏମାନେ କେବେ ବି ନିଜକୁ ନିଜେ ବଦଳାଇ ପାରନ୍ତି ନାହିଁ। ଦେଖିବେ, ଯଦି ଆପଣ ଏହି ତିନି ଆପଣ ନିଜର ସ୍ୱାଭିମାନ ରକ୍ଷା ନିଶ୍ଚିତ ଭାବରେ କରିପାରିବେ ଏବଂ ଯଦି ଆପଣଙ୍କୁ କେହି ଅପମାନ କରେ, ତେବେ ତାହାର ପ୍ରତି ଉତ୍ତରରେ ଆପଣ କ'ଣ କରିବେ, ଆପଣ ଶିଖିପାରିବେ। ଯଦି ଆପଣଙ୍କୁ କେହି ଅପମାନ କରୁଛି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତାହା ମଧ୍ୟ ଆପଣ ଜାଣିପାରିବେ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟରେ ୟେସ୍ ଟାଇପ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଚ୍ୟାନେଲକୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ଏବେ ହିଁ ଏହି ରେଡ଼୍ କଲର୍ ବଟନ୍ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ମୋଟିଭେସନାଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।